ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିର୍ବାଚନୀ ରାଲିରେ ଗୁଳିମାଡ଼। ଗୁଳିମାଡ଼ରେ ଟ୍ରମ୍ପ ଆହତ ହୋଇଛନ୍ତି। ଏକ ଭିଡିଓରେ ତାଙ୍କ କାନରୁ ରକ୍ତ ବୋହୁଥିବା ଦେଖିବାକୁ ମିଳିଛି। ତେବେ ଆମେରିକାର ପେନ୍ସିଲଭାନିଆର ବଟଲରଠାରେ ରାଲି ଚାଲିଥିବା ବେଳେ ହଠାତ୍ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ଟ୍ରମ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ଉପସ୍ଥିତ ଥିବା ସିକ୍ରେଟ ସର୍ଭିସ ଏଜେଣ୍ଟ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ସନ୍ଦିଗ୍ଧ ସୁଟର ନିହତ ହୋଇଛି। ଏହା ସହିତ ରାଲିରେ ଯୋଗ ଦେଇଥିବା ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ଟ୍ରମ୍ପ ସୁରକ୍ଷିତ ଥିବା ସିକ୍ରେଟ ସର୍ଭିସ ପକ୍ଷରୁ କୁହାଯାଇଛି। ଏ ଘଟଣାକୁ ରାଷ୍ଟ୍ରପତି ଜୋ ବାଇଡେନ ନିନ୍ଦା କରିଛନ୍ତି।
See something that said, take a look what happened.
ତେବେ ତିନି ରାଉଣ୍ଡ ଗୁଳିମାଡ଼ ହୋଇଛି। ଟ୍ରମ୍ପଙ୍କ କାନ ଆପଣ ଦେଖିପାରୁଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ କାନରେ ରକ୍ତ ବାହାରୁଥିବା ଚିତ୍ର ବି ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ତିନି ଥର ତିନି ରାଉଣ୍ଡ ଗୁଳି ଫୁଟିଛି ଏବଂ ଯେଉଁ ସନ୍ଦିଗ୍ଧ ସୁଟର ରହିଥିଲେ ସେ ନିହତ ହୋଇଛନ୍ତି। ତେବେ ଏହା ପୂର୍ବରୁ ପ୍ରି ପ୍ଲାନ୍ଡ ଥିଲା, କାହିଁକିନା ଉଦ୍ବୋଧନ ଦେଉଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏତିକି ବେଳେ ହିଁ ତାଙ୍କୁ ଗୁଳିମାଡ଼ ହୋଇଛି, ଯାହା ଚିତ୍ର ବୟାନ କରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି ରାଷ୍ଟ୍ରପତି ଜୋ ବାଇଡେନଙ୍କର ଶୁଣିନେବା।
There's no place in America for this kind of violence. It's sick. It's sick. It's one of the reasons why we have to unite this country. We cannot allow for this to be happening. We cannot be like this. We cannot condone this. And I want to thank the Secret Service and all the agencies, including the state agencies, that have been engaged in making sure that the people who, and we have more detail to come relative to other people maybe injured in the audience. I don't have all that detail. We'll make that available to you. I may be able to come back a little later tonight, but we'll put out a statement if we don't, if I'm not able to get, if it's not convenient for you all. But the bottom line is that the Trump rally was a rally that he should have been able to be conducted peacefully without any problem. But the idea that there's political violence or violence in America like this is just unheard of. It's just not appropriate. And everybody must condemn it. Everybody. I'll keep you informed, and if I am able to speak to Donald, I'll let you know that as well. But so far, it appears he's doing well, number one. Number two, that they're thoroughly investigating what happened to anyone else in the audience. We have some reports, but not final reports. And every agency in the federal government, and I'm going back to my phone to speak with the federal agencies that are being put together again to give me an updated briefing as anything happened.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଫାୟାରିଂ କ'ଣ ସୂଚାଉଛି, କ'ଣ ଉଦ୍ଦେଶ୍ୟ ୟା ପଛରେ ଏବଂ ନିର୍ବାଚନୀ ରାଲିରେ ସଭାରେ ଯେତେବେଳେ ଏଭଳି କାଣ୍ଡ ଘଟିଛି ଏବଂ ଯିଏ ସୁଟର ସୁଟ୍ କରିଛନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ଯୋଉ ସ୍ନାଇପର କଥା ଆପଣ କହୁଛନ୍ତି, ସେ ଯାହା ସିକ୍ରେଟ ସର୍ଭିସ ଦ୍ୱାରା ଯୋଉ ବୟାନ ଦିଆଯାଇଛି ଯେ ସେ ଦୂର ବିଲ୍ଡିଂରୁ ସେ ସ୍ନାଇପର ସୁଟ୍ କରିଥିଲେ ଏବଂ ଯାହାକି ଆମର ଟ୍ରମ୍ପଙ୍କ କାନକୁ ଛୁଇଁକି ଯାଇଥିଲା ଫାଷ୍ଟ ଗୁଳି ରାଉଣ୍ଡ ଏବଂ ଯୋଉ ଦୁଇ ତିନି ରାଉଣ୍ଡ ସେ ତାପରେ ମାରିଥିଲେ, ସେତେବେଳକୁ ଟ୍ରମ୍ପ ପୋଡିୟମ ତଳେ ବସି ଯାଇଥିଲେ। ଏବଂ ବାସ୍ତବିକ ସାରା ବିଶ୍ୱ ଏ ଘଟଣାରେ ଚକିତ ଏଇପାଇଁ ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତିଙ୍କର ଯୋଉ ସିକ୍ୟୁରିଟି କଥା, ପ୍ରୋଟୋକଲ କଥା କହିବା, ତାହା ପୂର୍ବ ରାଷ୍ଟ୍ରପତିଙ୍କୁ ମଧ୍ୟ ଦିଆଯାଏ, କିଛି ମାତ୍ରାରେ କମ ଥାଏ ଏବଂ ଏଇ ସିକ୍ରେଟ ସର୍ଭିସ ତାଙ୍କୁ ପରେ ଘେରି ଯାଇଥିଲେ। ତେବେ ଏଥିରେ ଯେ ଗନ୍ କଲଚର କଥା ଯୋଉ ଆମେ ବାରମ୍ବାର ଡିସ୍କସନ କରୁଥିଲେ, ଗନ୍ କଲଚରରେ ଦେଖନ୍ତୁ, ଛୋଟ ଷ୍ଟୁଡେଣ୍ଟ ପାଖରେ ରହୁଛି ସେଠାରେ ଗନ୍, ସେଟା ସପିଂ ମଲରେ ଲୋକଙ୍କ ପାଖରେ ହଉଥିଲା। କିନ୍ତୁ ଆଜି ଯୋଉ ପେନସିଲଭାନିଆର ଯୋଉ ବଟଲର କଥା ସୂଚନା ଆପଣ ଦେଲେ, ତାହା ବାସ୍ତବିକ ଗୋଟେ ବହୁତ ସେନ୍ସିଟିଭ ଜୋନ୍। କାରଣ ଏ ଇଲାକା ବର୍ତ୍ତମାନ ଟ୍ରମ୍ପ ଗୁରୁତ୍ୱ ଏଇ ପାଇଁ ଦିଅନ୍ତି, କାରଣ ତାହା ହଉଛି ସୁଇଙ୍ଗ ଷ୍ଟେଟ୍। ସୁଇଙ୍ଗ ଷ୍ଟେଟ୍ ମାନେ ସେଠାରେ ଆପଣଙ୍କର ତାର ଭୋଟ ଗୋଟେ ହାର ଜିତର ଫଇସଲା କରେ। ତେଣୁ ସେ ଜନସଭାକୁ ସମ୍ବୋଧିତ କଲାବେଳେ ଯେତେବେଳେ ତାଙ୍କୁ ଫାୟାରିଂ ହେଇଛି, ଏଥିରେ ଆପଣ ବାଇଡେନ ତ ମତ ଦଉଥିଲେ ଯେ ସିକ୍ରେଟ ସର୍ଭିସକୁ ଧନ୍ୟବାଦ ଏବଂ ଟ୍ରମ୍ପ ଯେହେତୁ ସୁସ୍ଥ ଅଛନ୍ତି, ସେଥିପାଇଁ ସେ ଶୁକ୍ରିୟା ମଧ୍ୟ ଅଦା କରିଛନ୍ତି। ଏବଂ ଆମେ ଦେଖିବା ଯୋଉଥିରେ କି ଆପଣଙ୍କ ଓବାମା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାରା ବିଶ୍ୱ ଏ ନଜର ରଖିଛନ୍ତି ଯେ ବାସ୍ତବିକ ଏ ଘଟଣା ଯଦି ଏତେ ସର୍ଭିସ ପ୍ରୋଟୋକଲ, ଏତେ ଟାଇଟ୍ ସିକ୍ୟୁରିଟି ଯୋଉ ସିକ୍ରେଟ ସର୍ଭିସର ଥାଏ, ସେଥିରେ ଜଣେ ସ୍ନାଇପର ପ୍ରି ପ୍ଲାନ୍ କରି ତାଙ୍କୁ ସୁଟ୍ କରିପାରୁଛି। ଏବଂ ସିକ୍ରେଟ ସର୍ଭିସର କହିବା କଥା, ଦୁଇ ଜଣ ଥିଲେ ସ୍ନାଇପର, ଜଣେ ସେଥିରେ ସଟ୍ ଡେଡ୍ ହେଇଛି, ଆଉ ଜଣଙ୍କୁ ସେମାନେ ଅକ୍ତିଆର କରିଛନ୍ତି। ଏବଂ ଯୋଉ ଜଣେ ସାଧାରଣ ଲୋକ ଯିଏ ନିହତ ହେଇଛନ୍ତି, ସେ ହଉଛନ୍ତି ଜଣେ ମହିଳା। ସେ ମଧ୍ୟ ସେ ଟ୍ରମ୍ପଙ୍କ ପାଖାପାଖି ଥିଲେ ଏବଂ ସେ ଗୁଳିରେ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ବାସ୍ତବିକ ଏ ଘଟଣା ଗୋଟେ ନିନ୍ଦା ସୂଚକ କହିବା ଆମେ, କାରଣ ଗୋଟେ ରାଷ୍ଟ୍ରପତି ବା ପୂର୍ବ ରାଷ୍ଟ୍ରପତି ଗୋଟେ ଜନସଭାକୁ ସମ୍ବୋଧିତ କଲାବେଳେ ଆମେରିକା ପରି ଶକ୍ତିଶାଳୀ ଦେଶରେ ଯଦି ଏପରି ହେଇପାରେ, ତେବେ ତ ଆମ ଆଦମୀ କଥା କହିବା ନ କହିବା ଭଲ।
ଆଜ୍ଞା ପ୍ରଫେସର ବସା, ଇଏ ପ୍ରି ପ୍ଲାନ୍ ଥିଲା, ଇଏ ନିଶ୍ଚିତ ଏକଥା କହିପାରିବା କି ନମ୍ବର 1? ଏବଂ ନମ୍ବର 2, ଯିଏ ସୁଟର ରହିଥିଲା ସେ କାହା ଇଶାରାରେ ଏ କାମ କରିଛି ନା ଆଉ କିଛି କାରଣ ରହିଛି? କାହିଁକି ସେ ଟ୍ରମ୍ପକୁ ଆଟାକ୍ କରିବାକୁ ଚେଷ୍ଟା କଲା? ଇଏ ବି ଗୋଟେ କାରଣ ବର୍ତ୍ତମାନ ଯାହା ତଦନ୍ତ ପରିସରଭୁକ୍ତ।
କାରଣ ଯଦି ପ୍ରି ପ୍ଲାନ୍ ନଥିବ, ଜନସଭାକୁ ସମ୍ବୋଧିତ କରିବା ସମୟରେ ହିଁ ସେ ସୁଟ୍ କରିଛି ଏବଂ ସୁଟ୍ରେ ସାଇଲେଣ୍ଟ ମାନେ ସାଇଡରେ ଯାଇଛି, କାନ ପାଖ ଦେଇ ଛୁଇଁକି ଯାଇଛି ଏବଂ ଟ୍ରମ୍ପଙ୍କର ମୁହଁରେ ଯୋଉ ବ୍ଲିଡ୍ ହେଇଛି ବା କାନ ବ୍ଲିଡ୍ ଦେଖାଯାଉଛି ଭିଡିଓରେ, ତେବେ ଏହା ନିହାତି ଗୋଟେ ପ୍ଲାନ୍ ଅଛି। ଏବଂ କୋଉ ଏଜେନ୍ସି ବର୍ତ୍ତମାନ ସୁଦ୍ଧା ତାକୁ ତ ହାତକୁ ନେଇନାହାନ୍ତି ବା ସେମାନେ, କିନ୍ତୁ ଯାହା ସିକ୍ରେଟ ସର୍ଭିସ କହୁଛନ୍ତି, ଅତି ଶୀଘ୍ର ଏହା ଉପରେ ଛାନଭିନ ସୁରୁ ହେଇଯାଇଛି। ବର୍ତ୍ତମାନ ତାର ରେଜଲ୍ଟ ଅତି ଶୀଘ୍ର ଜଣାପଡିବ କିଏ ସେ କରିଥିଲା ଏବଂ ପ୍ଲାନିଂ କଣ ଥିଲା। କାହିଁକି ବର୍ତ୍ତମାନ ଇଲେକ୍ସନ ସମୟ, ବର୍ତ୍ତମାନ ପ୍ରଚାର ସମୟ ଅଛି, ଛୋଟ ଛୋଟ ଘଟଣା ମଧ୍ୟ ସେଠାରେ ଗୋଟେ ସିମ୍ପାଥେଟିକ କଣ୍ଡିସନରେ ବର୍ତ୍ତମାନ ଯଦି ଦେଖାଯାଏ, ତେବେ ଟ୍ରମ୍ପଙ୍କର ଏଇ ଘଟଣା ନିହାତି ଗୋଟେ ଆଗାମୀ ନିର୍ବାଚନରେ ଗୋଟେ ମେନ୍ ରୋଲ ପ୍ଲେ କରିବ ବୋଲି ଆଶା କରାଯାଏ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ସେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ବ୍ଲିଡେଡ ପରେ ମଧ୍ୟ ସେ ତାଙ୍କର ବୟାନ ଦେଇଛନ୍ତି, ଆମେ ଦେଖୁଥିଲୁ ଛିଡା ହେଇକି ପୁଣି ସେ ଲୋକଙ୍କୁ ସମ୍ବୋଧିତ କରିବା ଇସାରା କରୁଥିଲେ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ସିକ୍ରେଟ ସର୍ଭିସ ଏହା ସୂଚନା ଦେଇଛି।